ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କିପରି ପାପୁନକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଭଲରେ ଅଛି। ମୁଁ ଆଜିର ବ୍ଲଗ୍ଟା ଆରମ୍ଭ କରିଛି ମୋର, ମାନେ ମୁଁ ଏତିକି ଗଛ ଲଗେଇଛି, ମୋର ବାଲକୋନିରେ ଲଗେଇଛି, ସ୍ପେସ୍ ନାହିଁ ତ ଦେଖିପାରୁଥିବେ। ଏଇଟା ଟମାଟୋ ଗଛ, ଟମାଟୋ ଫୁଲ ଧରିଛି, ଫଳ ବି ଛୋଟ ଛୋଟ ଫଳ ହେଇଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଟିକେ ନାକୁ ମୁଁ ଲଗେଇଛି ଧନିଆ ଗଛ ଆଉ ପାଳଙ୍ଗ ଗଛ। ଆକ୍ଚୁଆଲି ଆଜି ପାଳଙ୍ଗ ଶାଗଟା ମୁଁ କାଟିବି, ରାତିକୁ ପାଳଙ୍ଗ ପନିର ବନେଇବାର ଅଛି, ତ ସେଥିପାଇଁ ମୁଁ ଆଜି କାଟିବି, ତ ସେଥିପାଇଁ ଏଇଟା ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ମୁଁ ଏବେ ପାଳଙ୍ଗଟା କାଟି ଦେଇଛି। ପୂର୍ବରୁ ଦେଖୁଥିଲେ କେତେ ସୁନ୍ଦର ଥିଲା। ଏଇଟାକୁ ମୁଁ ମାନେ କାଟିକି ଅଳ୍ପ ଅଳ୍ପ ନେଇଯାଇଛି, ଆଉ ବାକି ଏତିକ ଅଛି, ନେକ୍ସଟ ଟାଇମ୍କୁ ଗୋଟେ ଥର ଏଇଟା ବାହାରିବ। ଏଇଟା ମୋର ଧନିଆ ଗଛ। ଏଠି ନୂଆ ମୁଁ ଧନିଆ ମଞ୍ଜି ପକେଇଛି, ଗଛ ହେଇନି ତ ଏଇଟାରେ ପକେଇଛି ଧନିଆ ମଞ୍ଜି, ଗଛ ହେଇନି, ହେଇଯିବ କାଲି ପରଦିନ ପକେଇଛି ମୁଁ, ଏମିତି ପଲିଥିନରେ ପକେଇଛି। ଆଉ ଏଇଟା ଧନିଆ, ଏଥିରୁ ବି ମୁଁ ଧନିଆ କାଟିକି ନେଇଯାଇଛି କିଛିଟା, ଆଉ ବାକି ଏମିତି ଛୋଟ ଛୋଟ ହେଇଛି। ବସି ବସି ଘରେ କ'ଣ କରିବା, ଏଗୁଡ଼ାକ ଟିକେ ପକେଇ ଦେଇଥିଲି। ଏତିକି ଜିନିଷ। ସାଇଡ଼୍ରେ ମୋର ଟମାଟୋ ଗଛ ଅଛି, ଆଉ କିଛି ଲଗେଇବି ବୋଲି ଭାବୁଛି। ଦେଖନ୍ତୁ, ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ବଢ଼େ ତ ଏମିତି ଆପଣମାନେ ବି ପଲିଥିନରେ ବଡ଼ ବଡ଼ ଜରିରେ ମାଟି ନେଇକି ଲଗେଇ ପାରିବେ, କାରଣ ସହରରେ ସ୍ପେସ୍ ମିଳେନି ଟାଉନ୍ ମାନଙ୍କରେ। ତ ମୁଁ ମୋର ମୋତେ ଟିକେ ଗଛ ଫଛ ଲଗେଇବାକୁ ଭଲ ଲାଗେ, ଆଉ ବଡ଼ ବଡ଼ ଗଛ ତ ଲଗେଇ ପାରିବିନି କିଛି, ଛୋଟ ଛୋଟ ଗଛ ଟିକେ। ଏଇଠି କାମ ହେଉଥିଲା, ଘର କାମ ଚାଲିଥିଲା, ତ ସେଠୁ ମାଟି ଆଣିକି ଦେଖନ୍ତୁ, ମୁଁ କହୁଥିଲି ନା ଟମାଟୋ ଗଛରେ ଦେଖନ୍ତୁ ଛୋଟ ଛୋଟ ଟମାଟୋ ହେଇଛି, ଅଳ୍ପ କେତେଟା ଛୋଟ ଛୋଟ ଟମାଟୋ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ଛୋଟ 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 ଟମାଟୋ ହେଇଛି। ଦେଖନ୍ତୁ ମୋ ଗଛ କେମିତି ଲାଗିଲା ଆପଣମାନେ, ମୋର ଗଛ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ନିହାତି। ଦେଖନ୍ତୁ, ଆଜି ଆମର ହେଇଛି ପୁରା ଦେଶୀ ଷ୍ଟାଇଲରେ ଖାଇବା, ମାନେ ଓଡ଼ିଆ ଖାଦ୍ୟ, ପଖାଳ, ମାଛ ଭଜା। ଏଠି ରହିଛି ବାଇଗଣ ଆଉ ଟମାଟୋ, ତା ସହିତ ଅଛି କଞ୍ଚା ଲଙ୍କା ଗୋଟେ, ରସୁଣ, ଆଉ ଏଇଟା ହେଉଛି ଲୁଣ। ଏଇଟାକୁ ଟିକେ ଦଳା ହେବ, ଟମାଟୋ ବାଇଗଣ ଦଳା, ମାଛ ଭଜା ଆଉ ଭାତ। ଏଟାକୁ ମୁଁ ଏଇନା ଖାଇବି। ତ ପୁରା ମାନେ ବଢ଼ିଆ ଲାଗେ ପଖାଳ ସହିତ ମାଛ ଭଜାଟା, ଯେହେତୁ ବୁଧବାର ଅଛି। ଆଉ ବାଇଗଣ ପୋଡ଼ାଟା, ବାଇଗଣ ଏମିତି ତାୱାରେ ସେକିବା ଆଉ ସିଝା କି ଭଜା ଅପେକ୍ଷା ଟମାଟୋ ବାଇଗଣ ପୁରା ଗ୍ୟାସ୍ରେ ଚୁଲିରେ ପୋଡ଼ିଲେ ତ ବେଶୀ ଟେଷ୍ଟ ଲାଗେ, କିନ୍ତୁ ଯେହେତୁ ଆଜିକା ଡେଟ୍ରେ ଚୁଲି କେଉଁଠି ମିଳୁଛି, ତ ସେଥିପାଇଁ ମୁଁ ଗ୍ୟାସ୍ରେ ଏଇଟାକୁ ପୋଡ଼ିଛି। ଗ୍ୟାସ୍ରେ ଟମାଟୋ ଆଉ ବାଇଗଣଟାକୁ ମୁଁ ପୋଡ଼ି ଦେଇଛି। ଏଟାକୁ ଏବେ ଦଳିକିରି ଟିକେ ଖାଇବା। ଦେଖନ୍ତୁ, ମୁଁ ବାଇଗଣ ଆଉ ଟମାଟୋକୁ ପୁରା ଦଳି ଦେଇଛି। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଯେଉଁମାନଙ୍କୁ ଏମିତି ଖାଇବା ଭଲ ଲାଗେ ସେମାନେ ଆସିଯାଆନ୍ତୁ ଖାଇବା ପାଇଁ ମୋ ସହିତ, ଆସନ୍ତୁ। ଦେଖନ୍ତୁ, ମୋ ଝିଅ ବି ଏଇନା ଥିବ, ସିଏ ଆସିବ, କହିବ ମାମା ମୁଁ ବି ଖାଇବି। ତ ମୁଁ ତା ପାଇଁ ଅଲଗା ଗୋଟେ ଜାଗାରେ ଭାତ ବାଢ଼ିକି ରଖିଛି, ସିଏ ଆସିବ ମାନେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇବୁ। ଆଉ ଦେଖନ୍ତୁ, ପୁରା ରେଡ଼ି ଖାଇବା। ଆସନ୍ତୁ, ମୁଁ ଏବେ ଖାଉଛି, ଖାଇସାରିକି ଆପଣଙ୍କ ସହିତ ଆଉ ଦେଖାଉଛି। ମୋ ଝିଅ ଯଦି ଆସିବ ତାହେଲେ ତାଟା ବି ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି, ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ନା ମୋ ଝିଅ ଆସିକି ପହଞ୍ଚିବ ବୋଲି, ମୋ ଝିଅ ଆସିକି ଦେଖନ୍ତୁ ପହଞ୍ଚିଗଲା କି ମାମା ମୁଁ ଖାଇବି। ବର୍ତ୍ତମାନ ଆମେ ସାଙ୍ଗ ହେଇକି ଖାଇବୁ। ମୋର ଖାଇବା ମାନେ ଅଧା ଅଧି ହେଲା ବେଳକୁ ସିଏ ଆସିକି ହାଜର। କହ।
ମୁଁ ଭାତ ଖାଉଛି।
ତୁ ଭାତ ଖାଉଛୁ? ତୁ ଭାତ ଖାଇଲାଣୁ? ଭାତକୁ ଆଉ କ'ଣ ଖାଇବୁ?
ମାଛ ଭଜା।
ମାଛ ଭଜା? ଏଇ ମାଛ ଭଜା କିଏ ଖାଇଛି ଫାଳେ ଏଥିରୁ?
ମୁଁ।
ତୁ ଖାଇ ଦେଇଛୁ? ହଉ ହଉ, ଖାଉନୁ, ହାତରେ ଖାଇବୁ, ଖାଉନୁ।
କଣ୍ଟା ଖାଇବିନି।
କ'ଣ କହିଲୁ?
କଣ୍ଟା ଖାଇବିନି।
କଣ୍ଟା ଖାଇବୁନି?
ମୁଁ ସେମିତି ଖାଇବି।
ସେମିତି ହଁ, ହଉ, ସେଇଟା ହଁ, ମୁଁ ସେଇଟା ଖାଇବି, ତୁ ସେଇଟା ଖାଇବୁ ଯେ, ତୁ ଏବେ ଭାତ ମୁଁ ଖୁଆଇଦେବି ନା ତୁ ଖାଇବୁ?
ଖାଇବି। ତୁ ଖାଇବୁ। ମୁଁ ନିଜେ ଖାଇବି।
ତୁ ନିଜେ ଖାଇବୁ? ଖାଇଲୁ ଦେଖି କେମିତି ଖାଉଛୁ। ତ ଆଁ ଦେଖି, ଆଁ ଗଲୁ, କେତିକି ଭାତ ଯାଇଛି? ଭାତ ଅଛି ପାଟିରେ? ନେ ଭାତ ଖା।
ଆଉ ପାଖକୁ ବସେ। ରହ, ମୁଁ ତୋତେ ଏବେ ମାଛ ଦେବି, ତୁ ଖାଇବୁ। ଠିକ୍ ଅଛି, ଆମେ ଏବେ ଖାଇବା ଆରମ୍ଭ କଲୁ। ଦେଖନ୍ତୁ, ମୁଁ ପାଳଙ୍ଗରୁ ମାନେ ସେଇ 3ଟା ପଲିଥିନରୁ ଏତିକି ପାଳଙ୍ଗ ଆଜି ବାହାରିଛି। ଏଟାରେ ପାଳଙ୍ଗ ପନିର ରାତିରେ ବନିଆ ହେବ, ଆଉ ମୁଁ ବନେଇଲେ ଆପଣଙ୍କୁ ସେୟାର କରିବି ସେଇଟା ବି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବା ପାଇଁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।